ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ହୋଲି ସ୍ପେଶାଲ ମାନେ ଡ୍ରାଏ ଫ୍ରୁଟ୍ସ ମାଲପୁଆ। ଏଇଟା ଆଜି ଘରେ ବନେଇବା। ଦେଖନ୍ତୁ କେତେ ସ୍ପଞ୍ଜି ଆଉ ବହୁତ ନରମ। ତ ଏଇଟା ସାଙ୍ଗେ ସାଙ୍ଗେ ଆମର ହେଇଯିବ ଇନଷ୍ଟାଣ୍ଟ। ଆମେ ଏଇଟା ଯଦି କରିବାକୁ ଚାହିଁବେ ତ କି ଗେଷ୍ଟ ଆସିଲେ କି କିଛି ଏମିତି ଫଙ୍କସନ୍ ହେଲେ ତ ଗୋଟେ ଘଣ୍ଟା ଭିତରେ ଏଇଟା ହେଇଯିବ, ଇନଷ୍ଟାଣ୍ଟ ବି କରିହେବ। ଦେଖନ୍ତୁ, ପୁରା ସ୍ପଞ୍ଜି ଆଉ ବହୁତ ନରମ। ତ ଚାଲନ୍ତୁ ବନେଇବା ଆମର ଡ୍ରାଏ ଫ୍ରୁଟ୍ସ ମାଲପୁଆ। ତା'ର କ'ଣ କ'ଣ ସବୁ ପ୍ରୋସେସ୍ ଅଛି। ତ ଫାଷ୍ଟ ଏଇଠି ଗୋଟେ ଜାଗାରେ ଏମିତି ଗୋଟେ କପ୍ ସବୁ ନେଇଯିବେ। ତ କପ୍ ନେଇଗଲେ ଆମକୁ ମେଜରମେଣ୍ଟ ପାଇଁ ଭଲ ସୁବିଧା ହେବ। ଆଉ ମେଜରମେଣ୍ଟ ନେଇକି ଯଦି କରିବେ ଆପଣ ତ ପରଫେକ୍ଟ ବନିବ। ଏଇଟା ହେଉଛି ଗୋଟେ କପ୍। ତ ମୁଁ ଏଇଥିରେ ଗୋଟେ କପ୍, ମାନେ ସେ ଯେଉଁ କପ୍ରେ ଗୋଟେ କପ୍ ମଇଦା ନେବି। ଦେଖନ୍ତୁ, ଗୋଟେ କପ୍ ଫୁଲ୍ ମଇଦା। ଏମିତି ମେଜରମେଣ୍ଟ କରିକି ନେବେ। କପ୍ ହେଉ, ଚା ପିଇବା କପ୍ ହେଉ, ଗ୍ଲାସ୍ ହେଉ, ଯେଉଁଥିରେ ବି ହେଉ ମେଜରମେଣ୍ଟ କରିକି ନେବେ ତ ପରଫେକ୍ଟ ବନିବ। ଆଉ 1/4 କପ୍ ସୁଜି ନେବେ। ମାନେ ଏଇଟା ଟିକେ ସରୁ ସୁଜି ଅଛି, 1/4 କପ୍ରୁ ଟିକେ କମ୍ ସୁଜି ନେବେ। ତ ତାକୁ ଭଲ ଭାବରେ ଯେଉଁ କପ୍ରେ ଆମେ ନେଇଥିଲେ ମଇଦା, ସେଇ କପ୍ରେ ଗୋଟେ କପ୍ କ୍ଷୀର ଦେବା ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତା ଆଗ ମାନେ ଅଧିକ କ୍ଷୀର ଏକା ସାଙ୍ଗରେ ଦେଇଦେବେନି। ଗୋଟେ କପ୍ ମଇଦାରେ ଗୋଟେ କପ୍ କ୍ଷୀର ଦେବେ, ତାକୁ ମିକ୍ସ କରିବେ। ଯଦି ଆଉ ଦରକାର ପଡ଼ିଲା ତାହେଲେ କ୍ଷୀର ଦେବେ। ଅଧିକ ଦେଇଦେଲା ମାନେ ପାଣିଆ ହେଇଯିବ। ତ ପାଣିଆ ହେଇଗଲା ପରେ ଆମର ମାଲପୁଆଟା ଭଲ ବନିବ ନାହିଁ। ତ ଆଗ ତାକୁ ଭଲ ଭାବରେ ତାକୁ ଫେଣ୍ଟି ଦେବା, ଯେମିତି ତା'ର ଗୋଟା ଅଂଶ କିଛି ବି ରହିବନି କି କିଛି ଲମ୍ପସ୍ ରହିବନି। ତ ଏଇଠି ମୋର ଟିକେ ଗାଢ଼ା ହେଇଗଲା, ତ ସେଥିପାଇଁ ମୁଁ ଆଉ ଟିକେ କ୍ଷୀର ଦେଲି। ତ କେଉଁଠି ଗୋଟେ ଚାମଚ କ୍ଷୀର ଅଧିକ ଲାଗିବ, କେଉଁଠି କମ୍ ଲାଗିବ, ସେଇଟା ଆପଣ ଦେଖିକି ଦେବେ ବ୍ୟାଟରକୁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ତାକୁ ପୁରା ଫେଣ୍ଟିବେ। ସେ କ୍ଷୀର ସହିତ ସୁଜି ଆଉ ମଇଦାକୁ ଭଲ ଭାବରେ ପୁରା ମିକ୍ସ କରିବେ, ଯେମିତି ଗୋଟେ ବି ଲମ୍ପସ୍ ରହିବନି। ତ ଏତିକି ହିଁ କ୍ଷୀର ଆମର ଲାଗିଲା, ଗୋଟେ ଫୁଲ୍ କପ୍ କ୍ଷୀର ଆଉ 2ରୁ 3 ଚାମଚ କ୍ଷୀର ଲାଗିଲା, ବାସ୍। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଆମେ ମାନେ ଘୋଡ଼େଇ ଦେଇକରି ଅଧଘଣ୍ଟାରୁ 45 ମିନିଟ୍ ରେଷ୍ଟ ଦେବା। ତ ଦେଖନ୍ତୁ, ଏଇଠି ମୁଁ 45 ମିନିଟ୍ ତାକୁ ଘୋଡ଼େଇକି ରଖିଥିଲି। 45 ମିନିଟ୍ ପରେ ଦେଖନ୍ତୁ, ମାନେ ସୁଜିଟା ଥିଲା, ତ ସୁଜିଟା ଆମର କ୍ଷୀରକୁ ଭିଡ଼ିବ, ସେଇଥିପାଇଁ ତାକୁ 45 ମିନିଟ୍ ରଖିବା। ଦେଖନ୍ତୁ, ଆମର ପରଫେକ୍ଟ ପୁରା ସୁଜିଟି ତାର ଯେତିକି କ୍ଷୀର ଭିଡ଼ିବାର ଥିଲା ସେ ଭିଡ଼ି ଦେଇଛି। ତ ଆମର ଏଠି ପରଫେକ୍ଟ ଆମର ହେଇଯାଇଛି ଗାଢ଼ା। ତ ଦେଖିବେ, ଯଦି ଆପଣଙ୍କୁ ଲାଗିବ ଟିକେ ଆପଣଙ୍କର ଗାଢ଼ା ହେଇଯାଇଛି, ତାହେଲେ ଆଉ ଟିକେ କ୍ଷୀର ଦେଇଦେବେ। ଯଦି ଲାଗିବ ପୁରା ପତଳା ହେଇଯାଇଛି, ତାହେଲେ ସେଇଥିରେ ଟିକେ ମଇଦା ଆଡ଼୍ କରିପାରିବେ। କିନ୍ତୁ ଏଇ ଟାଇପ୍ର ହିଁ ରହିବ ବ୍ୟାଟରଟି। ତ ଏଇଭଳିଆ ରହିଲେ ହିଁ ଆମର ଭଲ ମାଲପୁଆଟି ଭଲ ବନିବ। ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କଣ୍ଟେଣ୍ଟ। ଏମିତି ହିଁ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି, ଏଇ ଟାଇପ୍ର ହିଁ ରଖିବେ। ସେଇଟା ମିକ୍ସ କରିକି ତାକୁ ଆମେ ଛାଡ଼ି ଦେଇଛେ। ଏପଟେ ଆମେ ଗ୍ୟାସ୍ରେ ତା ପାଇଁ ଶିରା ପ୍ରସ୍ତୁତ କରିଦେବା, କାହିଁକିନା ଏଇଟା ଗରମ ଶିରାରେ ପଡ଼ିବ। ସେପଟେ ଛଣା ହେବ, ଏପଟେ ଗରମ ଶିରାରେ ପଡ଼ିବ। ତ ସେଥିପାଇଁ ମୁଁ ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। ଆଉ କରେଇ ଭଲ ଭାବରେ ଗରମ ହେଇସାରିଲା ପରେ ଯେଉଁ କପ୍ରେ ଆମେ ମଇଦା ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ଚିନି, ବାସ୍ ଗୋଟେ କପ୍ ଚିନି ଦେଇଦେବା। ଆପଣ ଦେଖିକି, ଆପଣଙ୍କର ଯେତିକି ମାଲପୁଆ ହେବ ଦେଖିକି ଚିନି ଶିରା କମ୍ ବା ବେଶୀ କରିପାରିବେ। ତ ଗୋଟେ କପ୍ ଚିନିରେ ଅଧା କପ୍ ପାଣି ଦେଇଦେଲେ ତାକୁ ଲଗାତାର ଆମେ ଘାଣ୍ଟିବା। ତାକୁ ଲଗାତାର ଘାଣ୍ଟିବା, ନହେଲେ ଚିନିଟି ଆମର ତଳୁ ଅଠା ଭଳିଆ ହେଇକି ଲାଗିଯିବ। ତାକୁ ଲଗାତାର ବାର ବାର ଆମେ ଘାଣ୍ଟିବା, ଯେମିତି ଚିନିଟି ପାଣିରେ ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା ମିଡ଼ିୟମ୍ ଆଞ୍ଚରେ। ତ ଏଠି ଦେଖନ୍ତୁ, ଆମର ଶିରାଟି ଫୁଟି ଆସିଲାଣି। ଯେତେବେଳେ ଏମିତି ଗୋଟେ ଫୁଟଣ ଆସିଯିବ, ତ ସେଇଥିରେ ଆମେ ଦୁଇ ତିନିଟା ଗୁଜୁରାତି ଛେଚିକି ତା'ର ଗୁଣ୍ଡ ପକାଇଦେବା ବା ଏମିତି ଫାଳ କରିକି ମଧ୍ୟ ତାକୁ ପକାଇ ପାରିବେ। ଆଉ ଟିକେ କଲରଫୁଲ୍ ଦେଖାଯିବା ପାଇଁ ସେଥିରେ ଫୁଡ଼୍ କଲର୍, ଯଦି ଆପଣଙ୍କ ପାଖରେ କେଶର ଥିବ ତାହେଲେ ଟିକେ କେଶର ଆଡ଼୍ କରିଦେବେ। ଏମିତି କଲର୍ ହେଲେ ଟିକେ ଆମର ମାଲପୁଆଟା ବି କଲରଫୁଲ୍ ଦେଖାଯିବ ଆଉ ଆଖିକି ଭଲ ଦେଖାଯିବ। ଯେଉଁ ଜିନିଷଟା ଆଉ ଆଖିକି ଯଦି ଭଲ ଦେଖାଯାଉଛି, ସେଇଟା ତ ନିଶ୍ଚିନ୍ତ ପାଟିକି ଟେଷ୍ଟ ଆସିବ। ତ ଦେଖିବା ଜିନିଷଟା ଯଦି ସୁନ୍ଦର ଥାଏ, ତାହେଲେ ଖାଇବାକୁ ଇଚ୍ଛା ହୁଏ। ତ ଟିକେ ଆମେ ଫୁଡ଼୍ କଲର୍ ଆଡ଼୍ କରିଦେବା ସେଇଥିରେ। ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଆଉ ଟିକେ ସମୟ ଘାଣ୍ଟିବା। ଏଇଟା ଆମର କିଛି ମାନେ ଦେଖିବା ଦରକାର ନାହିଁ, ଗୋଟେ ତାର ଦୁଇ ତାର ଏମିତି କିଛି ଦେଖିବା ଦରକାର ନାହିଁ। ବାସ୍ ଟାଇମିଂ ଦେଖିବେ, 10ରୁ 12 ମିନିଟ୍ ଭିତରେ ଏଇଟା ହେଇଯିବ। ହାଇ ଫ୍ଲେମ୍ରେ 7-8 ମିନିଟ୍ ଫୁଟେଇବେ ଆଉ ପୁରା ଲୋ ଫ୍ଲେମ୍ରେ ଆଉ 3-4 ମିନିଟ୍ ତାକୁ ଫୁଟେଇବେ। ତ ଏଠି ଟିକେ ଦେଖନ୍ତୁ, ଯେତେବେଳେ ଚିପଚିପା ଭଳିଆ ହେଇଯିବ, ସେତେବେଳେ ଜାଣିବେ ଯେ ଏଇଟା ଆମର ରେଡ଼ି ହେଇଗଲା। ତ ଆମର ଏବେ ଚିନି ଶିରା ପ୍ରସ୍ତୁତ ହେଇଗଲା। ଗ୍ୟାସ୍କୁ କରିବା ବନ୍ଦ। ଏବେ ଚାଲନ୍ତୁ ଆମେ ଯିବା ଆମ ବ୍ୟାଟର ପାଖକୁ। ଦେଖନ୍ତୁ, ବ୍ୟାଟରଟି ଆମର ପରଫେକ୍ଟ ତ ହେଇଯାଇଛି। ମୁଁ ତାକୁ ସେପଟେ ଶିରା ବନେଇବି ବୋଲି ତାକୁ ଆଉଥରେ ଘୋଡ଼େଇକି ରଖିଦେଇଥିଲି। ସେଇଥିରେ କିଛି ପାନମହୁରି, ଯେଉଁଟାକି ମାଲପୁଆର ମାନେ ସ୍ୱାଦ ବଢ଼େଇଥାଏ ଆହୁରି। ତ ମୁଁ ସେଇଥିରେ ମିଲ୍କ ମେଡ଼୍ ଦେଇଦେଉଛି, 1/4 କପ୍ର ହାଫ୍ ମିଲ୍କ ମେଡ଼୍ ଟିକେ ପକାଇଦେଲେ ଆହୁରି ଭଲ ଟିକେ ଟେଷ୍ଟ ଆସେ। ଯଦି ଆପଣ ଶିରାରେ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ମିଲ୍କ ମେଡ଼୍ ଅଧିକ ପକାଇବେ, ଯେଉଁଟାକି ବିନା ଶିରାରେ ମଧ୍ୟ ଆପଣଙ୍କର ହେଇଯିବ। ଯଦି ଶିରାରେ ପକାଇବେ, ତାହେଲେ ଅଳ୍ପ ମିଲ୍କ ମେଡ଼୍ ଖାଲି ଟେଷ୍ଟ ପାଇଁ ପକାଇବେ। ଆଉ କିଛି ମୁଁ ଡ୍ରାଏ ଫ୍ରୁଟ୍ସ, ମାନେ ଯେମିତିକି ଆମର ପିସ୍ତା ବାଦାମ ଆଉ କିଛି କାଜୁ, ତାକୁ ସରୁ ସରୁ କରି କାଟିକି ମୁଁ ସେଥିରେ ପକାଇ ଦେଇଛି।
କାହିଁକିନା ଏମିତି ପିଲାମାନେ ବାଦାମ ଖାଇବାକୁ ପ୍ରାୟ ନଖରା କରନ୍ତି, ତ ଏଇଥିରେ ପକାଇଦେଲେ ଆରାମସେ ସେମାନେ ମିଠା ବି ଖାଇପାରିବେ। ସେଥିରେ ଡ୍ରାଏ ଫ୍ରୁଟ୍ସ ବି ରହିଲା। ତ ପାନ ମହୁଟା ତ ତା'ର ଫ୍ଲେଭର୍ ସେଇଟା ବହୁତ ବଢ଼ିଆ ଲାଗେ ମାଲପୁଆରେ ପାନ ମଧୁରୀ। ତ ସବୁ ଡ୍ରାଏ ଫ୍ରୁଟ୍ସ ପକାଇକି ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା। ଦେଖନ୍ତୁ କେଉଁ ଭଳିଆ ରହିବ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଏଇଭଳିଆ ହିଁ ରଖିବେ। ତ ଏପଟେ ମୁଁ ତେଲ ଗରମ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିବେ। ଆଗରୁ ଟିକେ ତେଲ ଗରମ କରିଦେଇଥିବେ, କାହିଁକିନା ଯଦି ଏଇଟା ଘିଅରେ କରିବେ ତ ଆହୁରି ବହୁତ ଭଲ, କିନ୍ତୁ ମୁଁ ଏଇଟା ରିଫାଇନ୍ ତେଲରେ କରୁଛି। ଘିଅରେ ବି କଲେ ଭଲ, ତେଲରେ ବି କରିପାରିବେ। ତ ଘିଅରେ କଲେ ମାଲପୁଆର ସ୍ୱାଦଟା ବହୁତ ଭଲ ଆସିଥାଏ, କିନ୍ତୁ ମୁଁ ଏଇଠି ରିଫାଇନ୍ ତେଲରେ ତାକୁ ଛାଣୁଛି। ଆପଣ ରିଫାଇନ୍ ତେଲରେ ମଧ୍ୟ ଛାଣିପାରିବେ। ତାକୁ ଏମିତି ନେଇକି ଗୋଟେ ଚାମଚ ସାହାଯ୍ୟରେ ହେଉ କିମ୍ବା ଡଙ୍କି ସାହାଯ୍ୟରେ ହେଉ, ଏମିତି ନେଇକି ତାକୁ ନ ଖେଳେଇକି ଗୋଟିଏ ଜାଗାରେ ପକାଇବେ, ସେ ଚାରିଆଡ଼େ ସେଇଟା ହେଇଯିବ। ତ ଏମିତି ଗୋଟେ ଜାଗାରେ କରିକି ଆପଣ ଏମିତି ଗୋଲ ବାଲା ନେଲେ ଟିକେ ଭଲ, କରେଇରେ ହେଲେ ଏମିତି ଅଧିକ ଧରିବନି। ତ ଏମିତି ପ୍ୟାନ୍ ଭଳିଆ ଟିକେ ନେଲେ ସେଇଥିରେ ଭଲ ବହୁତ, ମାନେ ଦୁଇ ତିନିଟା ହଉ ପଛେ ଧରିବ, ଗୋଲ ଗୋଲ ହେବ ଆଉ ଭଲସେ ହେବ। ତ ଯେହେତୁ ମୋ ପାଖରେ ଭଲ ବଡ଼ କରେଇ କିଛି ନଥିଲା, ସେଥିପାଇଁ ମୁଁ ଏଇଥିରେ କରୁଛି। ତ ଏମିତି ଟିକେ ଚେପଟା ମେପଟା ହେଇଯାଉଛି, ଗୋଲ ହେଉନି। ତ ଆପଣ ପ୍ୟାନ୍ରେ ନେଇକି କରିବେ। ନନଷ୍ଟିକ୍ କରେଇ ବି ଆସୁଛି, ସେଇଥିରେ ବି ନେଇପାରିବେ। ନନଷ୍ଟିକ୍ ପ୍ୟାନ୍ ସେଥିରେ ବି ନେଇପାରିବେ। ତ ଏଇପଟେ ଯେତେବେଳେ ଆମର ହେଉଛି, ସେପଟକୁ କ'ଣ ଉପରେ ଟିକେ ଟିକେ ତେଲ ପକାଇଦେବା, ହେଲେ କି ଦୁଇପଟ ସାଇଡ଼୍ଟା ଠିକ୍ରେ ହେଇଯିବ। ଟିକେ ଚାମଚରେ ଉପରେ ଉପରେ ତେଲ ପକାଇଦେବେ। ତ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିବେ, ସାଙ୍ଗେ ସାଙ୍ଗେ ଲେଉଟେଇବେନି। 2ରୁ 3 ମିନିଟ୍ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ତାକୁ ପଲଟେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ରେଡ଼୍ ବ୍ରାଉନ୍ ହେଇଯାଇଛି। ଏମିତି ଦୁଇ ପଟ ସାଇଡ଼୍ ଯାକ ରେଡ଼୍ ବ୍ରାଉନ୍ କରିକି ତାକୁ ଆମେ କାଢ଼ି ନେବା। ଏଇଟା ପୁରା ସିମ୍ ଆଞ୍ଚରେ କରିବେ, କାହିଁକିନା ଭିତରେ ମଇଦାଟା ପୁଣି ସିଝିବାର ଅଛି, ତା ସହିତ ସୁଜି ବି ପଡ଼ିଛି। ତ ଏଇଟା ସିମ୍ ଆଞ୍ଚରେ ହିଁ କରିବେ। ତାକୁ କିଛି କିଛି ସମୟ ମଧ୍ୟରେ ଏମିତି ଦୁଇ ପଟ ସାଇଡ଼୍ ତାକୁ ଲେଉଟା ଲେଉଟି କରିକି ପୁରା ଦୁଇ ପଟ ସାଇଡ଼୍ ପୁରା ରେଡ଼୍ ବ୍ରାଉନ୍ କରିବେ ଭଲ ଭାବରେ। ଏଇଟା ଆମର ରେଡ଼୍ ବ୍ରାଉନ୍ ହେଇଗଲାଣି। ତ ଏବେ ତାକୁ ଛାଣିକି ଡାଇରେକ୍ଟ ଆମେ ଶିରାରେ ହିଁ ପକାଇବା। କିନ୍ତୁ ମୁଁ ତାକୁ ରଖିଦେଉଛି, କାହିଁକିନା ଆଉ ବାକି ଅଛି। ସବୁ ଛାଣି ସାରିଲା ପରେ ଆମେ ଶିରାରେ ପକାଇବା, ନାଇଁ ତ ଆପଣ ଏମିତି ଡାଇରେକ୍ଟ ଛାଣିକି ମଧ୍ୟ ଶିରାରେ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ସବୁତିକ ଛାଣିକି ରଖିଦେଲି। ଏବେ ଆମର ଅଲଗା ଯେଉଁ ବ୍ୟାଟର୍ ଅଛି, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣିଦେବା। ତ ମୁଁ ଏଇଠି ଦେଖିଲି, ମାନେ ତିନିଟା ଚାରିଟା ଲେଖାଏଁ ପକାଇଲା ବେଳକୁ କେଉଁଟା ଚେପଟା ହେଇଯାଉଛି, କେଉଁଟା ଗୋଲ ହେଉନି। ସେଥିପାଇଁ ମୁଁ କହିଲି ଦେଖିବା ଗୋଟେ ପକେଇକି ଟ୍ରାଏ କରିବି, ଯେହେତୁ ଏଇଟା ଛୋଟ ଅଛି। ଆଉ ତ ମୁଁ ସେଥିପାଇଁ ଗୋଟାଏ ପକେଇଲି ଲାଷ୍ଟରେ, ମାନେ ସବୁ ସରିଗଲାଣି, ଏଇ ଆଉ ଅଳ୍ପ ଟିକେ ଥିଲା। ମୁଁ ଦେଖିବା ଲାଷ୍ଟରେ ଗୋଟେ କରିବି, ଗୋଲ ଗୋଲ ହେଉଛି। ଯଦି ଆପଣ ଟାଇମ୍ ଥିବ ତ ଏମିତି ଗୋଟେ ଗୋଟେ ମଧ୍ୟ କରିପାରିବେ, ସେ ପୁରା ସାଇଜ୍ରେ ଆଉ ଗୋଲରେ ହେଇପାରିବ। ଯଦି ଟାଇମ୍ ନଥିବ, ସେମିତି କରିଦେବେ, ଘରେ ତ ଖାଇବେ, ଯେମିତି ହେଲେ ବି ଚଳିବ। ଦେଖନ୍ତୁ, ଗୋଟେ ଯଦି କଲି ମୁଁ, ତ ଠିକ୍ ସେଇଟା ସେପ୍ରେ ଆସିଲା ଗୋଲ ହେଇକି। କିନ୍ତୁ ଏଇଟା ଛୋଟ ମୋର ଯେହେତୁ କରେଇଟି ଅଛି, ସେଥିପାଇଁ ତିନିଟା ଚାରିଟା ପକାଇଲା ବେଳକୁ ଟିକେ ଚେପଟା ମେପଟା ହେଉଥିଲା। ଏବେ ସବୁ ଛାଣି ସାରିଲା ପରେ ଡାଇରେକ୍ଟ ଆମେ ଶିରାଟା କ'ଣ ଟିକେ ଉଷୁମ ଥିବ ସେଇ ଟାଇମ୍ରେ ହିଁ ପକାଇବେ, ପୁରା ଥଣ୍ଡା ଶିରାରେ ପକାଇବେନି। ଟିକେ ନଖ ଉଷୁମ ଥିବ ସେଇ ଟାଇମ୍ରେ ଆପଣ ସବୁ ଯେଉଁ ଯେଉଁ ମାଲପୁଆ ଛାଣିଥିଲେ, ସେ ଯେଉଁ ମାଲପୁଆ ଆମେ ଶିରାରେ ସବୁ ପକାଇଦେବା। ତ ଏଇଟା ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ କରି ସବୁ ମାଲପୁଆ ଶିରାରେ ପକାଇ ଦେଇଛି। ଯେହେତୁ ମାଲପୁଆଟି ବୁଡ଼ୁନି, ମାନେ ଶିରା ଅଳ୍ପ ଶିରା ହେଇଛି, ତ ଏମିତି ତାକୁ ଟିକେ ଏପଟ ସେପଟ ଚାମଚରେ କରିଦେବା। ତ ମୋର ଏଠି ମାଲପୁଆ ଟିକେ ଫୁଲିଲା ବେଳକୁ ଜାଗା ହେଲାନି, ସେଥିପାଇଁ ମୁଁ ତାକୁ ଗୋଟେ ବେଲା ନେଇ ଆସିଲି। ଆଉ ବେଲାରେ ସବୁତିକ ମାଲପୁଆ ରଖିକି ତା ଉପରେ ଶିରା ଢାଳିଦେବି, ତ ସେଇଟା ଶିରାଟା ଭିଡ଼ିବା ପାଇଁ ଟିକେ ସହଜ ହେବ। ଏମିତି କରେଇରେ ତ ଜାଗା ହେଉନି, ତ ଏମିତି ଗୋଟେ ବେଲା ହେଉ କି ଯେଉଁଥିରେ ଗୋଟେ ଜାଗା, ମାନେ ଗାଢ଼ୁଆ ଜାଗା ନେଇଯିବେ, ଏମିତି ସବୁ ମାଲପୁଆକୁ ଏକାଠି ରଖିକି ତା ଉପରେ ଶିରା ଦେଇଦେବେ, ତ ସେଇଟା ଆରାମସେ ଶିରା ଭିଡ଼ିଦେବ ଆଉ ସଫ୍ଟ ହେଇଯିବ। ତ ଏମିତି ଗୋଟେ ବେଲାରେ ସବୁତିକ ମୁଁ ରଖିକି ତା ଉପରେ ଶିରା ଢାଳିଦେଲି। ତ ଏମିତି ହିଁ କରିବେ, ଆଉ ସେଇଟା ବହୁତ ଜଲ୍ଦି ଶିରାଟା ଭିଡ଼ି ନେବ ମାଲପୁଆରେ। ତ ଏଇଟାକୁ ଆମେ ଘୋଡ଼େଇକି ଅଧଘଣ୍ଟେ ତାକୁ ଛାଡ଼ିଦେବା। ଅଧଘଣ୍ଟେ ଭିତରେ ସେ ଭଲ, କାହିଁକିନା ଆମର ଶିରାଟି ଗରମ ଅଛି, ମାଲପୁଆ ମଧ୍ୟ ଗରମ ଅଛି। ଦେଖନ୍ତୁ, ଅଧଘଣ୍ଟେ ପରେ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ସବୁ ବୁଡ଼ିକି ରହିଛି ଶିରାରେ। ତ ଏମିତି ବୁଡ଼ିଗଲେ ଜାଣିବେ ଶିରା ଭଲ ଭାବରେ ସେ ଭିଡ଼ି ନେଇଛି, ପୁରା ସଫ୍ଟ ହେଇକି ଆଉ ହେଇଛି। ଚାଲନ୍ତୁ ତାକୁ ଏବେ ପ୍ଲେଟିଂ କରିବା। ତ ମୁଁ ପ୍ଲେଟିଂରେ ବେଶୀ କିଛି କରିନି, ଖାଲି ଡ୍ରାଏ ଫ୍ରୁଟ୍ସ, ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ଟିକେ ଚାରିଆଡ଼େ ରଖିଦେଇଛି। ତ ଏମିତି ତାକୁ ଗରମା ଗରମ, ଏବେ ବି ଗରମ ଅଛି, ମୁଁ ଅଧଘଣ୍ଟେ ହେଲା ତାକୁ ବୁଡ଼େଇକି ରଖିଥିଲି ଶିରାରେ, ଫିର୍ ବି ଏବେ ବି ଗରମ ଅଛି। ତାକୁ ଏମିତି ଗରମା ଗରମ ଆପଣ ପରସନ୍ତୁ। ହୋଲିରେ ସ୍ପେଶାଲ୍ ଆପଣ ଗେଷ୍ଟମାନଙ୍କ ପାଇଁ ବନାନ୍ତୁ, ଘରେ ବନେଇକି ଖାଆନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ବନେଇକି ଖାଆନ୍ତୁ। ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗୁଛି।
ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଟା ଗୋଟେ ଥର ଘରେ ନିଶ୍ଚିନ୍ତ ଟ୍ରାଏ କରି କେମିତି ହେଇଛି କମେଣ୍ଟରେ ଆମ ସହିତ ସେୟାର କରନ୍ତୁ। ତ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ ମିଲ୍କ ମେଡ଼୍ ଟିକେ ରଖିଥିଲି, ତ ସେ ମିଲ୍କ ମେଡ଼୍ ଟିକେ ମୁଁ ଉପରେ ପକାଇଦେଲି ବାସ୍ ସୁନ୍ଦର ଦେଖାଯିବା ପାଇଁ। ଆପଣ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ବାସ୍, ଗରମା ଗରମ ମାଲପୁଆ, ଡ୍ରାଏ ଫ୍ରୁଟ୍ସ ମାଲପୁଆ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ସେୟାର କରନ୍ତୁ। ବହୁତ ସ୍ପଞ୍ଜି ଆଉ ନରମ ମଧ୍ୟ। ତ ହୋଲିରେ ସ୍ପେଶାଲ୍ ଏଇ ମାଲପୁଆ ବନେଇକି ଆପଣଙ୍କ ସାଙ୍ଗମାନଙ୍କ ସହିତ, ଗେଷ୍ଟମାନଙ୍କ ସହିତ ନିଶ୍ଚିନ୍ତ ଏଇଟା ସେୟାର କରନ୍ତୁ।